ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପରିଲରେ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବି ବାହାରିଲୁ ଦଶହରା ଉପଲକ୍ଷେ ଡିମାର୍ଟକୁ କିଛି ସପିଂ କରିବା ପାଇଁ। ସପିଂ ଚାଲେ ଦଶହରାରେ ଆମ ଓଡ଼ିଆ ପର୍ବ ଅନୁସାରେ ଆମେ କିଛି ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ କିଣିଥାଉ ଏବଂ ଦଶହରା ଦିନ ପିନ୍ଧା ପିନ୍ଧି କରିଥାଉ, ପୂଜା ବି କରିଥାଉ ଭଗବାନଙ୍କ ଇଏରେ। ଆଉ ସେଦିନ ବହୁତ ବର୍ଷା ହେଉଥିଲା, ଆଉ ଯିବା ପାଇଁ କିଛି ବ୍ୟବସ୍ଥା ନଥିଲା, କାହିଁକିନା ବାହାରକୁ ବାହାରିଲେ ବର୍ଷା ହେଉଛି, ଏପଟେ ପବନ ଫବନ ବହୁତ ହେଉଥିଲା। କିଛି ସମୟ ପରେ ସେଇଠୁ କହିଲେ ଯେ ଓଲା ବୁକ୍ କର, ନାଇଁ ତ କେଉଁଥିରେ ଗୋଟେ ଅଟୋରେ ଯିବା ଆସିବା। ମୁଁ କହିଲି ଠିକ୍ ଅଛି, ମୁଁ ଓଲା ବୁକ୍ କରୁଛି। ସେଇଠୁ ଅନଲାଇନ୍ ସେଇଠୁ ଓଲା ବି ମଧ୍ୟ ବୁକ୍ କଲି। ଓଲା ବୁକ୍ କରିକି ଆମେ ସେଇଠୁ ବାହାରିଲୁ। ବାହାରିଲା ଭିତରେ ସେଇଠୁ ଓଲା ବି ଆସି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ। ତାପରେ ଆମେ ଗାଡ଼ିରେ ବସିଲୁ। ଗାଡ଼ିରେ ବସିଲେ ମୋ ଦୁଇ ଝିଅ ବି ବସିଲେ। କାହିଁକିନା ଝିଅମାନେ ବସିଲା ପରେ ତାପରେ ଆମେ ସେଇଠୁ ଦୁଇ ସାଇଡ଼୍ରେ ବସିଲୁ। ଏମିତି ଗଲା ପରେ ପରେ ବାଟରେ ସେଇଠୁ ଦୁର୍ଗା ପୂଜା ହେଉଥାଏ। ଦୁର୍ଗା ପୂଜା ମଧ୍ୟ ଦେଖିଲୁ। ଦୁର୍ଗା ପୂଜା ଦେଖି ସାରିଲା ପରେ ସେଇଠୁ ବହୁତ ମେଘ ପବନ ହେଉଥିଲା, ବହୁତ ଏନ୍ଜୟ ବି କଲୁ ଆମେ ସମସ୍ତେ। କାହିଁକିନା ଏ ଭିଡ଼ିଓଟି ବନେଇଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓଟିରେ ଆମେ କେମିତି ବସିକି ଯାଉଛୁ ଏବଂ ପାଖରେ ମଧ୍ୟ ଗାଡ଼ି ବି ଯାଉଛି, କାହିଁକିନା ଆମକୁ ବହୁତ ଡର ଲାଗିଲା, କାହିଁକିନା ରାତି 9ଟା 9:30 ହେଲାଣି। ଆଉ କେମିତି କ'ଣ କରିବୁ, ଛୋଟ ଛୁଆ ଦୁଇଟା ଅଛନ୍ତି। ଫାର୍ଷ୍ଟ ଟାଇମ୍ ଆମେ ବାହାରେ ବୁଲିବାକୁ ଯାଉଥିଲୁ। ଆଉ କାହିଁକିନା ଏଠି ବହୁତ ଇଏ ଦେଖିବାକୁ ମିଳେ, ଗଣ୍ଡଗୋଳ ଇଏ ସବୁ ହେବାକୁ ବହୁତ ମିଳେ, ପାଟିତୁଣ୍ଡ ବି ବହୁତ ହୁଏ। ତା ମଧ୍ୟରେ ପୋଲିସର ଇଏ ଷ୍ଟ୍ରିକ୍ଟ ଆକ୍ସନ୍ ଉପରେ ତାପରେ ଏବେ ବି କେହି ବି କିଛି ଗଣ୍ଡଗୋଳ ଝଗଡ଼ା କରିବାକୁ ଇଏ ନାହାନ୍ତି। ତାପରେ ଆମେ ସେଠୁ ଡିମାର୍ଟରେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପରେ ତାପରେ ସେଠୁ ମୁଁ ତାଙ୍କୁ ପଇସା ଦେଲି। ପଇସା ଦେଲା ପରେ ତାପରେ ତାଙ୍କର କିଛି କମ୍ ପଇସା ହେଲା। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଆମେ ବରାବର କରିଦେବା। ସେଠୁ ବରାବର କରିଦେଲୁ। ସେଇଟା ମୁଁ ସେଇଠୁ ସାନ ଝିଅକୁ ଧଇଲି। ସାନ ଝିଅ ଧରିଲା ଭିତରେ ସେଇଠୁ ଏବେ ଆସିଗଲୁ ଆମେ ଡିମାର୍ଟକୁ। ଡିମାର୍ଟ ପରେ ସେଇଠୁ ଚାଲି ଚାଲି ଗଲୁ। ଆମେ କହିଲୁ କ'ଣ କିଣିବା। ଦେଖିଲା ବେଳକୁ ବହୁତ ଲୋକ, ସେଦିନ ବହୁତ ଭିଡ଼ ଥିଲା। ବହୁତ ଭିଡ଼ ଭିତରେ ଆପଣମାନଙ୍କୁ ଯଦି ଭଲ ଲାଗେ ଆମ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ସେଠୁ ଆଗକୁ ସେଇଠୁ ଗଲୁ। ଆଗକୁ ଦେଖିକି ଗଲାବେଳକୁ ସେଠୁ ଗୋଟେ ବ୍ୟାଗ୍ ନେଲୁ। ବ୍ୟାଗ୍ ଭିତରେ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଆସିଥିଲେ, ବହୁତ ଲୋକ ଥିଲେ ସେ ଟାଇମ୍ରେ। ସେଠୁ ଚେକିଂ କରିବା ପାଇଁ ଗଲେ, କାହିଁକିନା ଲେଡ଼ିଜ୍ ସପରେଟ୍ ଚେକିଂ ଏବଂ ଜେଣ୍ଟସ୍ ବି ସପରେଟ୍ ଚେକିଂ ହେଉଛି। ଏମିତି ଚେକିଂ ହେଲା ଭିତରେ ସେଇଠୁ ମୁଁ ସେଇଠୁ ସାନ ଝିଅକୁ ଧରିକି ଗଲି ଭିତରକୁ। ସେ ସେଇଠୁ ସେପଟେ ଗଲେ ସେଇଠୁ ପରୀର ତାଙ୍କର ଆପଣମାନେ ଦେଖିପାରୁଥିବେ। ସେ ସେପଟେ ଗଲେ, ଚେକିଂ ହେଇକି ଏପଟେ ଆସିବେ ସାଙ୍ଗେ ସାଙ୍ଗେ। ତାପରେ ମୁଁ ତାଙ୍କୁ କହିଲି ଟିକେ ସମସ୍ତଙ୍କୁ ଟିକେ ହାଇ କହିଦିଅ। ସେ ସେଇଠୁ ହାଇ ବି କହିବେ, ହାଇ ମଧ୍ୟ କହିଲେ। ଠିକ୍ ଅଛି କହିଲେ, ଲାଜ ଲାଗୁଛି ଭିଡ଼ିଓ କରିବା। ମୁଁ କହିଲି ଠିକ୍ ଅଛି, ଗୋଟେ ଭିଡ଼ିଓ କରି ଛାଡ଼ିଦେବା ନା, ସମସ୍ତେ ଦେଖିବେ। ଏଠୁ ଆମେ ବର୍ତ୍ତମାନ ବି ଡିମାର୍ଟ ଭିତରକୁ ପଶିଗଲୁ। ଡିମାର୍ଟ ପଶିଲା ଭିତରେ କ'ଣ କିଣାକିଣି କରିବୁ ସେ କଥା ଭାବୁଥିଲୁ। ତାପରେ କିଛି ଜିନିଷ ସେଇଠୁ କିଣା ପରି କହିଲା ମୁଁ ୟା ନେବି, ତା ନେବି। ମୁଁ କହିଲି ହଉ ଠିକ୍ ଅଛି, ଯାହା ନେଉଛୁ ଜଲ୍ଦି ଜଲ୍ଦି ନେ, କାହିଁକିନା ମେଘ ଫେଘ ନେଉଛି, ଆମେ ଜଲ୍ଦି ଜଲ୍ଦି ନେଇକି ପଳେଇବା। ସେଠୁ ଉପରୁ କିଣାକିଣି ସେଠୁ ଚଢ଼ିକି ଆସିଲା। ସେଠୁ ଚଢ଼ି ଆସିଲା ଡର ଲାଗୁଥିଲା। ମୁଁ କହିଲି ହଉ ଠିକ୍ ଅଛି। ବହୁତ ଲୋକ, ବହୁତ ଏନ୍ଜୟ ବି କଲୁ ସେଦିନ। ଆପଣମାନେ ଦେଖିପାରୁଥିବେ ବଡ଼ ଝିଅ ପରି ଏବଂ ମୋ ସାନ ଝିଅ ଲୋରି ଏବଂ ତାଙ୍କ ମମି। ସେଠୁ ଆମେ ଗଲୁ। ପରି ଖାଲି ଦେଖିକି ଖୁସି ହେଇଗଲା, କାହିଁକିନା ଫାର୍ଷ୍ଟ ଟାଇମ୍ ସେକେଣ୍ଡ ଯାଇଥିଲୁ। ଗଲା ଭିତରେ ସେଠୁ ଆମେ ପହଞ୍ଚିଗଲୁ ଡିମାର୍ଟରେ। ଆମେ ସେଠୁ ଗଲୁ, ଫାର୍ଷ୍ଟ ଫ୍ଲୋର୍ରେ ଚଢ଼ିକି ପୁଣି ସେକେଣ୍ଡ ଫ୍ଲୋର୍କୁ ଗଲୁ, କାହିଁକିନା ସେକେଣ୍ଡ ଫ୍ଲୋର୍ରେ ବହୁତ ଜିନିଷପତ୍ର ସବୁ ମିଳେ। ସେଠୁ ସେକେଣ୍ଡ ଫ୍ଲୋର୍କୁ ଗଲୁ, ଚାଲି ଚାଲି ଆସୁଛନ୍ତି ଦେଖନ୍ତୁ। ଆସିଲା ପରେ ବହୁତ ଭଲ ଲାଗିଲା। ତାପରେ ଗୋଟେ ଲୋରି ଖାଲି କାନ୍ଦୁଥାଏ, କହିଲା ମୁଁ ଛାଡ଼ିଦିଅ, ମୁଁ ଛାଡ଼ିଦିଅ। ସେଠୁ ଆମେ ଗଲୁ ଗୋଟେ ଗ୍ରାଇଣ୍ଡର କିଣିବା ପାଇଁ, କିନ୍ତୁ ଗ୍ରାଇଣ୍ଡର କିଣିପାରିଲୁ, କାହିଁକିନା ରେଟ୍ ଟିକେ ଅଧିକା ଥିଲା। ଆମେ ଯେତିକି ସପିଂ କରିବା ପାଇଁ ନେଇଥିଲୁ, ସେତିକି ତାର ଭିତରେ ସପିଂ କଲୁ। ତାପରେ ସେଠୁ କିଛି ପ୍ଲେଟ୍ ଫ୍ଲେଟ୍ ମଧ୍ୟ ଇଏ ନେଲୁ, କିଏ ଗେଷ୍ଟ ଆସିଲେ ଘରେ ତାଙ୍କ ପାଇଁ ଖାଇବା ପିଇବା କରିବା ପାଇଁ। ଗୋଟେ ବ୍ୟାଗ୍ ମଧ୍ୟ ନେଇଥିଲୁ। ସାନ ଝିଅ କହିଲେ, ସାନ ଝିଅ ଜମା ରହୁନଥିଲା ପାଖରେ, ଖାଲି ଏପଟ ସେପଟ ବୁଲୁଥିଲା। ଆପଣ ଦେଖିପାରୁଥିବେ ବହୁତ ଦୁଷ୍ଟ ହେଉଛି, କିଛି ବି ଗୋଟେ କରେଇ ଦେଉନି। ଯାଇ ଏଠି ଏଠି ହାତ ମାରିଲେ ସବୁଆଡ଼େ ହାତ ମାରିଦେଉଛି, ଭଙ୍ଗା ଭଙ୍ଗି କରିଦେଉଛି। ଏଇଟା ଆମେ ସେଇଠୁ ଆମର ସପିଂ ସେଇଠୁ ଅଧା ହେଲା। ସେଇଠୁ ଆମେ ଝିଅମାନଙ୍କ ପାଇଁ ଡ୍ରେସ୍ ଦେଖିଲୁ। ଡ୍ରେସ୍ଟା ଆମେ କହିଲୁ ଠିକ୍ ଅଛି, ପରି ହେବ ନା ହେବ, ଠିକ୍ ଅଛି ବାବା ଚେକ୍ କର ଭଳିଆ କହିଲା ବେଳକୁ ସେଇଠୁ ମୁଁ ମଧ୍ୟ ଚେକ୍ କଲି ଡ୍ରେସ୍ଟା। ଡ୍ରେସ୍ଟା ବହୁତ ଭଲ ଥିଲା। ଭଲ ଆସିବାରୁ ସେଇଠୁ ଭଲ ଲାଗିଲା ଆମକୁ। ଆମେ ଆଉ କ'ଣ କରିବା, ସେଇଠୁ ଅଧା ବାଟରେ ହେଇଗଲା ପରେ ସେଇଠୁ ଆସିଲୁ। ଆସିଲା ପରେ ଝିଅ ପରିକି ବି ମଧ୍ୟ ଡ୍ରେସ୍।